ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଆମେ ଆଜି ଆଗକୁ ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଗଣିତର ଆଉ ଗୋଟିଏ ଏକ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ପ୍ରତ୍ୟେକ ଚାପ୍ଟରରୁ ପ୍ରଶ୍ନ ଆସିଛି ପିଲାମାନେ। ଠିକ୍ ଅଛି, ଆମେ ଆଜି ଗଣିତର ମୂଳରୁ ଆରମ୍ଭ କରିକି ପିଲାମାନେ ଶେଷ ପର୍ଯ୍ୟନ୍ତ ଯିବା। ଠିକ୍ ଅଛି, ଦେଖ ପିଲାମାନେ, 4ରୁ 5ଟି ଚାପ୍ଟର ରହିଛି ଆଉ ପ୍ରତ୍ୟେକ ଚାପ୍ଟର ଗୁଡ଼ିକୁ ଆମେ ପୁରା ଅତି ସରଳରୁ ପୁରା ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ପିଲାମାନେ ହାତରେ ଖାତା ଏବଂ କଲମ ଧରିକି ବସ, ଏତିକି ମୋ ରିକ୍ୱେଷ୍ଟ। ଠିକ୍ ଅଛି, ହାତରେ ଖାତା ଏବଂ କଲମ ଧରିକି ବସ। ବହୁତ ବଢ଼ିଆ ପ୍ରଶ୍ନ ରହିଛି ପିଲାମାନେ, ଏଥର ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି, ତ ଚାଲ ସମସ୍ତେ ମିଶିକି ପିଲାମାନେ ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି, ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଗୁଣିତକ ବୋଲି କହିଛି। ପ୍ରତ୍ୟେକ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା କହିଲେ କ'ଣ? ସବୁ ସଂଖ୍ୟା ଗୁଡ଼ିକ। ସବୁ ସଂଖ୍ୟା ମାନେ କ'ଣ? 1, 2, 3, 4, 5, 6, 7, 8, 10, 50, 500, 1000, 1 ଲକ୍ଷ, 5 କୋଟି, ସବୁ ସଂଖ୍ୟା ଗୁଡ଼ିକ ଯାହା ବି ସଂସାରରେ ଅଛନ୍ତି ସଂଖ୍ୟାମାନେ, ସେଇ ସବୁ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟାର ଗୁଣିତକ କହିଛି। କେଉଁ ସଂଖ୍ୟାର ଗୁଣିତକ? ଚାରୋଟି ଅପସନ୍ ଦେଇଛି, 0 ଦେଇଛି, 2 1 ଦେଇଛି, 2 ଦେଇଛି ଆଉ 3 ଦେଇଛି। ଠିକ୍ ଅଛି, ପ୍ରଥମେ ଦେଖ ଆମେ ଗୁଣିତକ କହିଲେ କାହାକୁ କହିବା? ଭାଇ ଦେଖ, 2ର ଗୁଣିତକ କିଏ? 2 ଯେଉଁ ଯେଉଁ ସଂଖ୍ୟାକୁ ହରଣ କରିବ ସେଇମାନେ ହେଲେ 2ର ଗୁଣିତକ। ଯେମିତିକି ଦେଖ, 2 2କୁ ହରଣ କରିବ, 2 1 2, 2 4କୁ ହରଣ କରିବ, 2 6କୁ ହରଣ କରିବ, 2 3 6, 2 8କୁ ହରଣ କରିବ, 10କୁ, 12କୁ, 14କୁ, 16କୁ, 18, 20, 22, 24, ଏଇ ସଂଖ୍ୟାମାନଙ୍କୁ 2 ହରଣ କରିବ, ଏଇମାନେ ହେଲେ 2ର ଗୁଣିତକ। 3ର ଗୁଣିତକ, 3ର ଗୁଣିତକ କିଏ ହେବେ? 3 ହେବ, 6 ହେବ, 9 ହେବ, 12, 15, 18, 21, ଏଇମାନେ ହେଲେ 3ର ଗୁଣିତକ। 4ର ଗୁଣିତକ 4, 8, 12, 16, 20, 24, 28, 32, ଏମାନେ ହେଲେ 4ର ଗୁଣିତକ। 5ର ଗୁଣିତକ 5, 10, 15, 20, 25, 30, 35, 40, 45, 50, ଏମାନେ ହେଲେ 5ର ଗୁଣିତକ। ଠିକ୍ ଅଛି, ତ ପ୍ରଶ୍ନ ପଚାରିଛି ପିଲାମାନେ, କେଉଁ ସଂଖ୍ୟା ବା ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଗୁଣିତକ? ଭାଇ ଦେଖ, 0ର ଗୁଣିତକ କେହି ମଧ୍ୟ ନୁହନ୍ତି, ନାଇଁ କି? 2ର ଗୁଣିତକ, 2ର ଗୁଣିତକ କିଏ? 2, 4, 6, 8, ନାଇଁ କି? ପ୍ରତ୍ୟେକ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା ନୁହନ୍ତି, 2, 4, 6, 8, 10, 12 ଏମାନେ ହେବେ। 5 ହେବନି, 7 ହେବନି, 9 ହେବନି, 11 ମଧ୍ୟ ହେବନି 2ର ଗୁଣିତକ। ଏଇଟା ପ୍ରତ୍ୟେକ ସଂଖ୍ୟାକୁ ବୁଝାଉନି ପିଲାମାନେ। 3ର ଗୁଣିତକ କିଏ ଅଟନ୍ତି ପିଲାମାନେ? ଦେଖ, 3ର ଗୁଣିତକ 3 ହେଲା, 6 ହେବ, 9 ହେବ, 12 ହେବ, 15 ହେବ, ଏମାନେ ହେଲେ 3ର ଗୁଣିତକ। କିନ୍ତୁ 4 ହେବନି, 5 ହେବନି, 7 ହେବନି, 8 ହେବନି, 10 ହେବନି, ଏମାନେ 3ର ଗୁଣିତକ ହେବେନି। କିନ୍ତୁ ଅପସନ୍ ବିରେ ଯେଉଁ ସଂଖ୍ୟା ଦେଇଛି ପିଲାମାନେ, ସେଇ ସଂଖ୍ୟାଟିକୁ ଦେଖିଦିଅ। କ'ଣ ଦେଇଛି? 1 ଦେଇଛି ପିଲାମାନେ। ଦେଖ, 1ର ଗୁଣିତକ କିଏ? 1ର ଗୁଣିତକ 1 ହେବ, ମାନେ କ'ଣ? 1କୁ ଗ୍ରହଣ କରିବ। 2 ବି, 2 ମଧ୍ୟ ଗୁଣିତକ ହେବ 1ର, 2 1 2। 3 ମଧ୍ୟ ହେବ, 3 1 3। 4 ମଧ୍ୟ ହେବ, 5 ହେବ, 6 ହେବ, 7, 10, 100, 1000, ଲକ୍ଷେ, ସବୁଗୁଡ଼ିକ 1ର ଗୁଣିତକ ହେବେ। ତ ପ୍ରଶ୍ନ 13 ଅନୁଯାୟୀ ପିଲାମାନେ ଉତ୍ତର କେଉଁଟା ହେବ? ଅପସନ୍ ବି ହେବ ସଠିକ୍ ଉତ୍ତର। ଯେଉଁମାନେ ବି କମେଣ୍ଟ ବକ୍ସରେ ବି ବୋଲି ମାରିଛ ପିଲାମାନେ, ପ୍ରତ୍ୟେକ ପିଲାଙ୍କର ଉତ୍ତର ସଠିକ୍ ଆସିଛି। ଠିକ୍ ଅଛି, ଆଗକୁ ଯିବା। ବହୁତ ବଢ଼ିଆ। ତ ଗୋଟେ ରିକ୍ୱେଷ୍ଟ କରିବି ପିଲାମାନେ, ଯେଉଁମାନେ ବି ଶେଷରେ ନୂଆ ଅଛ ନା, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପିଲାମାନେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏଇ ବର୍ଷ ନବୋଦୟ ପ୍ରବେଶିକ ପରୀକ୍ଷା, ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ? ଯେଉଁ ସଂଖ୍ୟାର ତିନୋଟି ବା ତତୋଧିକ ଗୁଣନୀୟକ ଥାଏ ତାହା କେଉଁ ସଂଖ୍ୟା? ଆଉ ଥରେ କହି ରଖୁଛି, ଯେଉଁ ସଂଖ୍ୟାର ତିନୋଟି ବା ତତୋଧିକ କହିଲେ କ'ଣ? ତିନି ଠାରୁ ଅଧିକ, ତିନୋଟି ଠାରୁ ଅଧିକ, ଠିକ୍ ଅଛି? ଚାରୋଟି, ପାଞ୍ଚଟି, ଛଅଟି, ସାତଟି ଏଗୁଡ଼ିକ ଗୁଣନୀୟକ ଥାଏ, ତାହାକୁ କେଉଁ ସଂଖ୍ୟା କୁହାଯିବ? ଚାରୋଟି ଅପସନ୍ ଦେଉଛି, ଯୁଗ୍ମ ଦେଉଛି, ଅଯୁଗ୍ମ, ଯୌଗିକ, ମୌଳିକ। ପିଲେ ଦେଖ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁଟା 2 ଦ୍ୱାରା ବିଭାଜ୍ୟ, ସେଇଟା ହେଲା ଯୁଗ୍ମ ସଂଖ୍ୟା। ଠିକ୍ ଅଛି, ବୁଝିହେଲା? ଅଯୁଗ୍ମ କହିଲେ କ'ଣ? ଯେଉଁଟା 2 ଦ୍ୱାରା ଭାଗ ହୋଇପାରିବ ନାହିଁ, ସେଇଟା ହେଲା ଅଯୁଗ୍ମ। ଠିକ୍ ଅଛି। ଯୁଗ୍ମ ସଂଖ୍ୟାର ଏକକ ଘରେ କିଏ ଥିବ? 0, 2, 4, 6, 8 ଥିବ, ଏଇଟା ଯୁଗ୍ମ। ଠିକ୍ ଅଛି। ଅଯୁଗ୍ମ ସଂଖ୍ୟାର ଏକକ ଘରେ କିଏ ଥିବ? 1 ଥିବ, 3, 5, 7 ଆଉ 9 ଥିବ, ଏଇଟା ହେଲା ଅଯୁଗ୍ମ। ତାପରେ ଦେଖ, ଯୌଗିକ ଯେଉଁ କହିଛି, ଦେଖ ପିଲାମାନେ, ଯେଉଁ ସଂଖ୍ୟାର ତିନିଟି ଗୁଣନୀୟକ, ଗୁଣନୀୟକ କହିଲେ କ'ଣ ଆଜ୍ଞା? ଦେଖ, ମୁଁ ଗୋଟେ ସଂଖ୍ୟା ଲେଖୁଛି, 8 ଲେଖିଛି। ଏଇ 8ର ଗୁଣନୀୟକ ବାହାର କରିବା। କେମିତି ବାହାର କରିବା? 8କୁ ଯେଉଁ ଯେଉଁ ସଂଖ୍ୟା ହରଣ କରିବ ବା ଭାଗ କରିବ ବା ବିଭକ୍ତ କରିପାରିବ, ସେଇମାନେ ହେଲେ 8ର ଗୁଣନୀୟକ। ଯେମିତି ଦେଖ, 1 ଗୋଟେ ହେବ। ମୁଁ ଟିକେ ପୂର୍ବରୁ କହିଛି, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ବା 1 ପ୍ରତ୍ୟେକ ସଂଖ୍ୟାକୁ ହରଣ କରିପାରିବ। ଆଉ କିଏ ହେବେ 8ର ଗୁଣନୀୟକ? 2 ହେଇପାରିବ, ଯେହେତୁ 8କୁ 2 ହରଣ କରିପାରିବ, 2 ଚଉ 8। 4 ବି ହରଣ କରିପାରିବ, 4 2 ଗୁଣେ 8 ପିଲାମାନେ। ଠିକ୍ ଅଛି। ଆଉ ନିଜକୁ ମଧ୍ୟ ସେ ହରଣ କରିପାରିବ, 8 1 8, 8 ଭାଗ ସେ କରିପାରିବ। 8କୁ 2 ଭାଗ ମଧ୍ୟ କରିପାରିବ, 4 ଭାଗ ମଧ୍ୟ କରିପାରିବ, ଗୋଟେ ଭାଗ ମଧ୍ୟ କରିପାରିବ। ତ 8ର ଗୁଣନୀୟକ ଦେଖ ପିଲାମାନେ, ଚାରୋଟି ସଂଖ୍ୟା ଅଛନ୍ତି, 1, 2, 3, 4। ତ ପ୍ରଶ୍ନ ପଚାରିଛି, ଯେଉଁ ସଂଖ୍ୟାର ତିନୋଟି ବା ତତୋଧିକ ଗୁଣନୀୟକ ଥାଏ, ତାହାକୁ କେଉଁ ସଂଖ୍ୟା କୁହାଯିବ ପିଲାମାନେ? ତାହାକୁ ଯୌଗିକ ସଂଖ୍ୟା କୁହାଯିବ, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। କିନ୍ତୁ ଅପସନ୍ ଡିରେ ତ ଯେଉଁ ଦେଇଛି, କ'ଣ ଦେଇଛି ପିଲାମାନେ? ମୌଳିକ ଦେଇଛି। ଭାଇ ଦେଖ, ମୌଳିକ କାହାକୁ କୁହାଯିବ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ। ଯେମିତି ମୁଁ ଲେଖୁଛି, 7 ଲେଖିଛି, ତୁମେ 5 ମଧ୍ୟ ଲେଖିପାରିବ, 3 ଲେଖିପାରିବ, 2 ଲେଖିପାରିବ, ଆମର 11 ଲେଖିପାରିବ, 13 ଲେଖିପାରିବ ପିଲାମାନେ। ଠିକ୍ ଅଛି। 17 ଲେଖିପାରିବ, 19 ଲେଖିପାରିବ। ଠିକ୍ ଅଛି। ଏଇ ପ୍ରତ୍ୟେକ ସଂଖ୍ୟା ଯେଉଁ ମୁଁ ଲେଖିଛି ପିଲାମାନେ, ପ୍ରତ୍ୟେକ ସଂଖ୍ୟାର ମାତ୍ର ଦୁଇଟି ଲେଖା ଗୁଣନୀୟକ। ଗୁଣନୀୟକ କହିଲେ କ'ଣ? ଯେଉଁମାନେ ଏଇ ସଂଖ୍ୟାମାନଙ୍କୁ ହରଣ କରିବେ, ସେଇମାନେ ହେଲେ ଗୁଣନୀୟକ। 5ର ଗୁଣନୀୟକ 1 ଆଉ 5, 7ର ଗୁଣନୀୟକ 1 ଆଉ 7, 13ର ଗୁଣନୀୟକ, 11ର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1 ଆଉ ସେ ନିଜେ। କାମ ଖତମ। ବୁଝିହେଲା? ଯଦି ବୁଝିପାରୁଛ ପିଲାମାନେ, ଲାଇକ୍ ଗୋଟେ ଗୋଟେ କରିଦିଅ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ଭାଇ। ଦେଖ, ପ୍ରଶ୍ନ ଆସିଛି, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? ଯୁଗ୍ମ ସଂଖ୍ୟା ମୁଁ ଟିକେ ପୂର୍ବରୁ କହିଥିଲି, ଜଷ୍ଟ ଟିକେ ପୂର୍ବରୁ କହିଛି। ହେଲା ଭାଇ ଦେଖ, 1 ତ କ୍ଷୁଦ୍ରତମ ଯୁଗ୍ମ ନୁହେଁ ପିଲାମାନେ, 3 ବି ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ, 4 ଯୁଗ୍ମ ସଂଖ୍ୟା ଅଟେ କିନ୍ତୁ କ୍ଷୁଦ୍ରତମ ନୁହେଁ, ଯେହେତୁ ତାର ପଛେ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ଅଛି, ଯେଉଁଟାକି 2। 2 ହେଉଛି କ୍ଷୁଦ୍ରତମ ବା ସବୁଠାରୁ ସାନ ଯୁଗ୍ମ ସଂଖ୍ୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି, 1ରୁ 20 ମଧ୍ୟରେ ଡେସ୍ଟି ମୌଳିକ ସଂଖ୍ୟା ଅଛି। ଭାଇ ଦେଖ, 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା ମାନେ କ'ଣ? ଯାହାର ଦୁଇଟି ଗୁଣନୀୟକ। କିଏ ହେବେ? 2 ଗୋଟେ ହେବ, 3 ଗୋଟେ ମୌଳିକ ସଂଖ୍ୟା ହେବ, 5 ଗୋଟେ ହେବ, 7 ଗୋଟେ ହେବ, 9 ହେବନି। 9 କ'ଣ ପାଇଁ ହେବନି? ଦେଖ ପିଲାମାନେ, 9ର ତିନିଟି ଗୁଣନୀୟକ, 1 ଗୋଟେ ଆଉ 3 ତିରି 9, 3 ବି 9କୁ ହରଣ କରିପାରିବ ଆଉ ସେ ନିଜେ 9 ଗୋଟେ। ତ ତିନିଟି ଗୁଣନୀୟକ ହେବା ଦ୍ୱାରା 9 ଗୋଟେ ମୌଳିକ ସଂଖ୍ୟା ନୁହେଁ, ସେ ଗୋଟେ ଯୌଗିକ ସଂଖ୍ୟା। ଏତିକି ସମସ୍ତେ କ୍ଲିଅର? ତ 1ରୁ 20 କହିଛି ପିଲାମାନେ। ଆଉ କିଏ ମୌଳିକ ସଂଖ୍ୟା ଅଛନ୍ତି? 11 ଗୋଟେ ମୌଳିକ ସଂଖ୍ୟା ଅଛି, 13 ଗୋଟେ ଅଛି ପିଲାମାନେ, 17 ଗୋଟେ ଅଛି ପିଲାମାନେ, ଆଉ ଗୋଟେ 19 ଗୋଟେ ମୌଳିକ ସଂଖ୍ୟା। ତ କେତୋଟି ମୌଳିକ ସଂଖ୍ୟା ହେଲେ ଗଣି ଦିଅ, ଆଉ ଯେଉଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ସେଠି ସମସ୍ତେ କମେଣ୍ଟ କରିଦିଅ ପିଲାମାନେ, ଉତ୍ତର କେଉଁଟା ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ ଡେସ୍ ଅଟେ। ଏଇଟା କେମିତି ପ୍ରଶ୍ନ ଦେଇଛି?
ପରସ୍ପର ମୌଳିକ ସଂଖ୍ୟା। ପରସ୍ପର କହିଲେ କ'ଣ? ଚାଲ ଦୁଇଟି ମୌଳିକ ସଂଖ୍ୟା ନେଇଯିବା, ନାଇଁ କି? ଗୋଟେ ମୌଳିକ ସଂଖ୍ୟା ନେଉଛି ପିଲାମାନେ, ଦେଖ ମୁଁ 7 ନେଲି, ଆଉ ଗୋଟେ ସଂଖ୍ୟା ମୁଁ ନେଇଛି 13। ତୁମେ ଯେଉଁଟା ନେଉଛ ନିଅ ପିଲାମାନେ, ମୁଁ 7 ଆଉ 13 ନେଲି। ମୋତେ ଭାରି ଭଲ ଲାଗେ 7 ଆଉ 13କୁ ପିଲାମାନେ, ଏଇଟା ମୋ ପ୍ରିୟ ଅଟେ। ଠିକ୍ ଅଛି, ଅନ୍ତରଙ୍ଗ ବନ୍ଧୁ ଅଟେ 7 ଆଉ 13। ମୁଁ 7 ଆଉ 13 ନେଉଛି, ତୁମେ 5 ଆଉ 3 ମଧ୍ୟ ନେଇପାରିବ, ତୁମେ 19 ବି ନେଇପାରିବ, ନାଇଁ କି? 23 ମଧ୍ୟ ନେଇପାରିବ, ତୁମେ ଯେଉଁଟା ନେଉଛ ନିଅ, ମୁଁ କିନ୍ତୁ 7 ଆଉ 13 ନେଉଛି। ଠିକ୍ ଅଛି, କ'ଣ କହିଛି? ସାଧାରଣ ଗୁଣନୀୟକ କହିଲେ କ'ଣ ପିଲାମାନେ? 7ର ବି ଗୁଣନୀୟକ ହେଇଥିବ ଆଉ 13ର ବି ଗୁଣନୀୟକ ହେଇଥିବ, ତାକୁ ସାଧାରଣ ଗୁଣନୀୟକ କୁହାଯାଏ। ଠିକ୍ ଅଛି, ତ 7ର ଗୁଣନୀୟକ କିଏ ପିଲାମାନେ? ଭାଇ ଦେଖ, 7ର ଗୁଣନକ କିଏ ପହଲା କହିଦିଅ। କେତୋଟି ଗୁଣନକ ଅଛି? ଗୋଟେ ଅଛି ଆଜ୍ଞା 1, ଆଉ ଗୋଟେ ସେ ନିଜେ 7, ଦୁଇଟି ଗୁଣନୀୟକ। ଆଉ ଦୁନିଆର କୌଣସି ସଂଖ୍ୟା 7କୁ ପୂର୍ଣ୍ଣ ଭାବରେ ଭାଗ କରିପାରିବ ନାହିଁ। ଠିକ୍ ଅଛି, କୌଣସି ସଂଖ୍ୟା ନାହିଁ 7କୁ ହରଣ କରିପାରିବ ବା 7କୁ ଭାଗ କରିପାରିବ। 13ର ଗୁଣନକ କିଏ ପିଲାମାନେ? ନା ଆଜ୍ଞା 1 ଆଉ 13 ହେଲା, ଆଉ କୌଣସି ସଂଖ୍ୟା ନାହିଁ ଯିଏକି 13କୁ ହରଣ କରିପାରିବେ। ଠିକ୍ ଅଛି, ତ ପ୍ରଶ୍ନ ପଚାରିଛି ସାଧାରଣ ଗୁଣନକ। ସାଧାରଣ ଗୁଣନକ କହିଲେ କ'ଣ ଆଜ୍ଞା? ଏଇ ଦୁଇଟି ଗୁଣନକ ବକ୍ସରେ ସମାନ ସଂଖ୍ୟା ଥିବା କଥା। ଠିକ୍ ଅଛି, ଏଠି ବି ସେଇ ଗୁଣନକ ଥିବ, ଏଠି ମଧ୍ୟ ସେଇ ଗୁଣନକ ଥିବ। କେଉଁଟା ଅଟେ? ଏ ଗୋଟେ ନା? ବହୁତ ବଢ଼ିଆ, ଏତିକି କହିଲା ପରେ ସମସ୍ତେ କହିପାରିବ ନା? ଅପସନ୍ ଏ ହେଉଛି ସଠିକ୍ ଉତ୍ତର ଭାଇ, ଏଟା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିପାରୁଛ? ବୁଝିପାରୁଛ ହେଲେ ଲାଇକ୍ କର। କ'ଣ ପାଇଁ ଡରୁଛ? ମୁଁ ଅଛି ନା, ତୁମେ ଚିନ୍ତା କରନି ପିଲାମାନେ, ତୁମେ କେବଳ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହ। ତୁମେ ଏ ବର୍ଷ କେମିତି ଆଦର୍ଶ ଏକଲବ୍ୟ ନବୋଦୟରେ ସିଲେକ୍ସନ୍ ହେବ ସେଟା ଆମେ ଜାଣିଛେ। ହେଲା, ପ୍ରତ୍ୟେକ ଦିନ କ୍ଲାସ୍ ଦିଆଯାଉଛି ଅନଲାଇନ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ପିଲାମାନେ। ତୁମେ କେବଳ ସବସ୍କ୍ରାଇବ୍ଟେ କର, ଲାଇକ୍ଟେ କର, ଆଉ ହଁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ କହିଛି କ'ଣ? 7 ଓ 21ର ଲସାଗୁ ପଚାରିଛି। ଲସାଗୁ ମାନେ କ'ଣ ଆଜ୍ଞା? ଲସାଗୁ ମାନେ ଭାଇ ଦେଖ, 7 ଆଉ 21 ଏମିତି କେଉଁ କ୍ଷୁଦ୍ରତମ ବା ସାନ ସଂଖ୍ୟାକୁ ଏ ଦୁହେଁ ହରଣ କରିବେ? 21 ଆଉ 7 କେଉଁ ସଂଖ୍ୟାକୁ ସେମାନେ ହରଣ କରିବେ? ସବୁଠାରୁ ସାନ ସଂଖ୍ୟାକୁ। ତୁମେ କ'ଣ କରିବ ଦେଖ ପିଲାମାନେ, ଲସାଗୁ ବାହାର କରିଦିଅ। କେଉଁ ଦ୍ୱାରା ଯିବ? 7 ଦ୍ୱାରା ଯିବ। 7 1 7, 7 3 21। ତୁମେ କହିବନି, ଦେଖ ଏଠି ଦେଖ 7 21 ଦେଇଛି, 7 ତ ମୌଳିକ ସଂଖ୍ୟା ଆଜ୍ଞା। ତୁମେ କହିଥିଲ, କ'ଣ କହିଥିଲ? ନାଇଁ, ଗୋଟେ ମୌଳିକ ସଂଖ୍ୟା ଥିବ ଆଉ ଯଦି ସେମାନଙ୍କର ଲସାଗୁ ପଚାରିବ ବୋଲେ କ'ଣ କରିବ? ସଂଖ୍ୟା ଦୁଇଟିକୁ ଗୁଣନ କରିଦେବ। ଏଠି ସେମିତି ହେବନି, ଯେହେତୁ ଦେଖ 7 ଦେଇଛି ଆଉ ତାର ଗୁଣିତକ ଗୋଟେ ଦେଇଦେଇଛି ପିଲାମାନେ। ତ 7 ମୌଳିକ ସଂଖ୍ୟା ହେଲେ ମଧ୍ୟ ଏଠି ସଂଖ୍ୟା ଦୁଇଟିକୁ ଗୁଣନ କରିପାରିବ ନାହିଁ। ଠିକ୍ ଅଛି, ଏବେ ହଁ, ଏବେ ତୁମେ ଗୁଣନ କର ପିଲାମାନେ। କାହାକୁ ଗୁଣନ କରିବ? 7 ଗୁଣନ କରିବ। 1କୁ ଗୁଣନ କଲେ ଠିକ୍ କଥା, କିନ୍ତୁ ଦେଖ ସେଇ ସଂଖ୍ୟା ହେଇଯିବ। 7 ଗୁଣନ 1 କଲେ ସେଇ 7 ହେବ, ତ କ'ଣ ପାଇଁ 1କୁ ଗୁଣନ କରିବ? ତାକୁ କାଟିଦିଅ। ତାପରେ କାହାକୁ ଗୁଣନ କରିବ? 7କୁ 3 ସହିତ ଗୁଣନ କରିଦିଅ। 7 3 21, 21 ହେଲା ଲସାଗୁ ପିଲାମାନେ। ଆଉ 21କୁ 7 ବିହରଣ କରିବ, 7 3 21, ଆଉ 21 1 21। କେଉଁଠି ଅଛି ଭାଇ ଦେଖ, ଅପସନ୍ ବିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, 6 ଆଉ 54ର ଗସାଗୁ ପଚାରିଛି। ଭାଇ ଦେଖ, ଆମେ ଗସାଗୁ ଶିଖିଥିଲେ, ଠିକ୍ ଅଛି। 6 ଆଉ 54ର ଗସାଗୁ କେମିତି ବାହାର କରିବ? କେଉଁ ସଂଖ୍ୟା ଦ୍ୱାରା ଯିବ ପିଲାମାନେ? 6 ଦ୍ୱାରା ଯିବ, ଡାଇରେକ୍ଟ 6 ଦ୍ୱାରା ନେଉଛି ନାଇଁ କି? 6 1 6, 6 ନୁହେଁ 54। ଗସାଗୁ କେମିତି ବାହାର କରିବ? ଗସାଗୁ ଦେଖ କେମିତି ବାହାର କରିବ, ଏମିତି ଗୋଟେ ଗାର ଟାଣିଦିଅ। ଟାଣିଦେଲ, ଗାର ଏପଟେ ଯେଉଁ ସଂଖ୍ୟା ଅଛି ସେମାନଙ୍କୁ ଗୁଣନ କରିବ। କିଏ ଅଛି? କେବଳ 6 ଅଛି, କେବଳ 6 ହିଁ ଗସାଗୁ ହେବ, ଆଉ କିଛି କରିବାକୁ ପଡ଼ିବନି। ଅଛି ଅପସନ୍ରେ? କେଉଁଠି ଅଛି? ଏଠି ଅଛି ସଠିକ୍ ଉତ୍ତର। ଠିକ୍ ଅଛି, ଯଦି ଭଲ ଲାଗୁଛି ଲାଇକ୍ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟି ଆସିଛି। କ'ଣଟା ପ୍ରଶ୍ନ ଆସିଛି? ସୁନ୍ଦର ପ୍ରଶ୍ନ ପିଲେ ଆସିଛି ଦେଖ ପ୍ରଶ୍ନ, 7ଟି ବଲ୍ର ଦାମ ହେଲା 84 ଟଙ୍କା, ହେଲେ 12ଟି ବଲ୍ର ଦାମ କେତେ ପଚାରିଛି। କେମିତି କରିବ? 7ଟି ବଲ୍ର ଦାମ କେତେ? 84 ଟଙ୍କା। ପ୍ରଶ୍ନ ପଚାରିଛି 12ଟି ବଲ୍ର ଦାମ କେତେ, ଏଇଟା ପଚାରିଛି ନା? ଦେଖ, ୟାକୁ ଟ୍ରିକ୍ ମାଧ୍ୟମରେ କରିବ। ହେଲା, ତୁମେ 1ଟି ବଲ୍ର ମୂଲ୍ୟ ବାହାର କରିବାକୁ ପଡ଼ିବନି। କେମିତି କରିବି ଆଜ୍ଞା? ଦେଖ, 12 ଗୁଣନ 84 କରିଦିଅ, ହରଣ 7 କରିଦିଅ, କାମ ଖତମ। 7ଟି ବଲ୍ର ଦାମ ହେଲା 84, 12ଟି ବଲ୍ର ଦାମ କେତେ ଏଇଟା ସେ ପଚାରିଛି। ଏମିତି କରିଦେଲ। ଚାଲ ଏବେ କ'ଣ କରିବ? 12 ଗୁଣନ 84 କରିବ, ହରଣ 7 କରିବ ନା, ଟିକେ ପୂର୍ବରୁ କହିଛି। ଦେଖ, 7 ସମାନ 84 ଅଟେ, 12 ସମାନ କେତେ ହେବ, ନାଇଁ କି? ଏହା ଗୁଣନ କରିବ, ଏହା ଗୁଣନ କରିବ, ଏମିତି କରିଛି ଦେଖ। ହେଲା, ଦେଖ, 84କୁ ତୁମେ ଯଦି 7 ଦ୍ୱାରା ହରଣ କରିବ କେତେ ହେବ? 12 ହେବ। 12 ସତା 84, ଏଠି 12 ବାହାରିଗଲା। ଠିକ୍ ଅଛି। ଏବେ କ'ଣ କରିବ? 12କୁ 12 ସହିତ ଗୁଣନ କରିଦିଅ। 12 ଗୁଣନ 12 କଲେ କେତେ ହେବ ପିଲାମାନେ? 12ର ବର୍ଗ କେତେ ହେବ? 12ର ବର୍ଗ ହେବ 144 ଟଙ୍କା। ଅତଏବ ଉତ୍ତର 12ଟି ବଲ୍ର ଦାମ କେତେ ହେବ ପିଲାମାନେ? 144 ଟଙ୍କା, ଯେଉଁଟାକି ଅପସନ୍ ବିରେ ଅଛି ସଠିକ୍ ଉତ୍ତର। ଠିକ୍ ଅଛି, ସମସ୍ତେ ବୁଝିଗଲ? ଠିକ୍ ଅଛି ତ? ଆଗକୁ ଯିବା ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେଇଭଳିଆ ପ୍ରଶ୍ନଟି ଆସିଛି ପିଲାମାନେ, ନାଇଁ କି? ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ କହିଛି 8ଟି ବହିର ଦାମ, 8ଟି ବହିର ଦାମ କେତେ ପିଲାମାନେ? 64 ଟଙ୍କା ବୋଲି ପଚାରିଛି। ମାନେ 8ଟି ବହି କିଣିଲେ 64 ଟଙ୍କା ଦେବାକୁ ପଡ଼ିବ। ସେଇଭଳିଆ ବହି ଯଦି ତୁମେ 25ଟି କିଣିବ ତାହେଲେ କେତେ ଟଙ୍କା ତୁମେ ଦେବାକୁ ପଡ଼ିବ? ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ ପିଲାମାନେ? ବା 8ଟି ବହିର ଦାମ ଯଦି 64 ଟଙ୍କା ହେଲା, ହେଲେ 25ଟି ବହିର ଦାମ କେତେ ହେବ ସେ ବୋଲି ସେ ପଚାରିଛି। 8ଟି ବହିର ଦାମ କେତେ ପିଲାମାନେ? କେତେ ଅଟେ? 64 ଟଙ୍କା। 25ଟି ବହିର ଦାମ କେତେ ହେବ? କ'ଣ କରିବ? 25 ଗୁଣନ 64 କରିବ, ହରଣ 8 କରିଦିଅ। ବୁଝିହେଲା କି ନାହିଁ ପିଲାମାନେ? ଦେଖ କେମିତି କରିବ। 8ଟି ବହିର ଦାମ କେତେ? 64 ଟଙ୍କା ପିଲାମାନେ। 25ଟି ବହିର ଦାମ କେତେ ହେବ? 25 ଗୁଣନ 64 ହରଣ 8 କରିଦିଅ। ତ 25 ଗୁଣନ 64 ହରଣ 8। ବୁଝିପାରୁଛ କି ନାହିଁ ପିଲାମାନେ? ଯଦି ବୁଝିପାରୁଛ ତାହେଲେ ଲାଇକ୍ କର। 64କୁ ତୁମେ 8 ଦ୍ୱାରା ହରଣ କଲେ କେତେ ହେବ? 8 ଅଷ୍ଟା 64, ଏଠି 8 ବାହାରିଗଲା। ତଲେ 1 ବାହାରିଛି, 1କୁ ହରଣ କଲେ ଯାହା, ନ କଲେ ମଧ୍ୟ ତାହା। ତ କ'ଣ ପାଇଁ ତୁମେ 1କୁ ରଖିଛ? ୟାକୁ ହଟେଇ ଦିଅ। ଠିକ୍ ଅଛି। ଏବେ ଦେଖ, 25 ଗୁଣନ 8 କରିଦିଅ। 25 ଅଷ୍ଟା କେତେ ପିଲାମାନେ? 25 ଅଷ୍ଟା 200। ତ 200 ଟଙ୍କା ଦେବାକୁ ପଡ଼ିବ। କେଉଁଠି ଅଛି ଭାଇ ଅପସନ୍? ଅପସନ୍ ଅଛି ଦେଖ, ଆମର ଅପସନ୍ ଡିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ତ ମୁଁ ସମସ୍ତ ପିଲାଙ୍କୁ ରିକ୍ୱେଷ୍ଟ କରିବି ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ କ'ଣଟା ରିକ୍ୱେଷ୍ଟ କରିବି କି ଦେଖ, ଯେଉଁ ପିଲାମାନେ ବି ଏଇ ବର୍ଷ ଆଦର୍ଶ, ନବୋଦୟ, ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ସମସ୍ତେ ପିଲାମାନେ 2ରୁ 25 ଖନ୍ଦା ପର୍ଯ୍ୟନ୍ତ ନିହାତି ଭାବରେ ମୁଖସ୍ଥ କରିଦିଅ। ସମୟ ଅଛି ପିଲାମାନେ, ଏଇ ସମୟ ଥିବା ପୂର୍ବରୁ ତୁମେ ଏତିକି କାମ କର। ମୋର ଗୋଟେ କଥା ମାନ ପିଲାମାନେ, ଠିକ୍ ଅଛି, ସାରା ଜୀବନ ଏଇଟା କାମ ଦେବ। 2ରୁ 25 ଖନ୍ଦା ପର୍ଯ୍ୟନ୍ତ ସମସ୍ତେ ପଣକିଆ ମୁଖସ୍ଥ କରିନିଅ। ଠିକ୍ ଅଛି, ବୁଝି ହେଲା? ତାହେଲେ ଯେ ମାନେ ତୁମେ ଗଣିତରେ ତୁରନ୍ତ ରହିପାରିବ ପିଲାମାନେ। ଆଉ ଦେଖ, ମୁଁ ଆଗରୁ କହିଛି, ନବୋଦୟ ଏଣ୍ଟ୍ରାନ୍ସରେ ତୁମେ ଯଦି ମାନେ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛ, ତୁମକୁ ଦେଖ ଗଣିତକୁ ପୁରା ମାନେ କ'ଣ ମଜବୁତ କରିବାକୁ ପଡ଼ିବ। ଭାଷାରେ ମାନସାଙ୍କରେ କିଛି ଭୁଲ ହେଲେ ମଧ୍ୟ ସେମାନେ ଏକ୍ସକ୍ୟୁଜ୍ କରିଦେବେ ପିଲାମାନେ, ନାଇଁ କି? କିନ୍ତୁ ଦେଖ, ମୁଁ ଆଗରୁ କହିଛି ଯେ ତୁମେ ଯଦି ଭାଷାରେ କିଛି ଭୁଲ ରହୁଛି, କିଛି ବି ତ୍ରୁଟି ରହୁଛି, କିମ୍ବା ମାନସାଙ୍କରେ ମଧ୍ୟ ଯଦି କିଛି ତ୍ରୁଟି ରହିଲା, JNV ମାନେ କ'ଣ କରିବେ? JNV କ'ଣ କରିବ? ତୁମକୁ ଏକ୍ସକ୍ୟୁଜ୍ କରିଦେବ। କିନ୍ତୁ ତୁମେ ଯଦି ଗଣିତରେ ଧୁରନ୍ଧର ଅଛ ପିଲାମାନେ, ତୁମକୁ ଯେମିତି ହେଲେ ସେମାନେ ସିଲେକ୍ସନ୍ କରିବେ। ତୁମେ ଚିନ୍ତା କରନି ପିଲାମାନେ, ଠିକ୍ ଅଛି? ତ ମୁଁ ପ୍ରଥମରୁ କହୁଛି, ସମସ୍ତେ ପୁରା ଯୋଗ, ବିୟୋଗ, ଗୁଣନ, ହରଣ ସବୁ କିଛିଟା ମାନେ ମୁଖସ୍ଥ କରିବା କଥା, ବୁଝିଲା? କେମିତି ଯୋଗ ହେବ, କେମିତି ଗୁଣନ ହେବ। ଆଉ ତୁମେ ଯଦି ଏବେ ଯୋଗ ଗୁଣନ ଶିଖିବ, କିଛି କଥା ନାହିଁ, କିନ୍ତୁ ଟିକେ ସମୟ ଲାଗିବ, ହେଲା? ଚେଷ୍ଟା କର ପିଲାମାନେ, ହେଲା? ଆରମ୍ଭ ତ କରିବାକୁ ପଡ଼ିବ ଯେମିତି ହେଲେ ଭାଇ, ଠିକ୍ ଅଛି? ଯେଉଁଠି ହେଲେ ଆରମ୍ଭ କରିବାକୁ ପଡ଼ିବ, ହେଲା? ତ ମୁଁ ମୋର କହିବାର ମାନେ ପିଲାମାନେ ସମସ୍ତେ 25 ଖନ୍ଦା ପର୍ଯ୍ୟନ୍ତ ମୁଖସ୍ଥ କରିଦିଅ, ବେଶ, ଠିକ୍ ଅଛି। ଏଇଟା ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟି ତୁମେ କର। କ'ଣ କହିଛି ଦେଖ, 4ଟି କପ୍ର ଦାମ ହେଲା 48 ଟଙ୍କା, 8ଟି କପ୍ର ଦାମ କେତେ ପଡ଼ିବ? କ'ଣ କରିବ? 4ଟି କପ୍ର ଦାମ ହେଲା 48 ଟଙ୍କା, 8ଟି କପ୍ର ଦାମ କେତେ ପଡ଼ିବ? କ'ଣ କରିବ? 8 ଗୁଣନ 48 କରିଦିଅ, ହରଣ 4 କରିଦିଅ, ଅର୍ଥାତ୍ 8 ଗୁଣନ 48 ହରଣ 4 ହେଲା। 4 2 ଗୁଣେ 8 ପିଲାମାନେ, ଏଠି 2 ବାହାରିଗଲା। 2କୁ ତୁମେ 48 ଦ୍ୱାରା ଗୁଣନ କଲେ କେତେ ହେବ? 96 ହେବ, ଯେଉଁଟାକି ଦେଖ ଅପସନ୍ ସିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ଯଦି ଠିକ୍ ଅଛି, ଆଗକୁ ଚାଲ। ପ୍ରଶ୍ନ ଦେଖୁ ଦେଖୁ କରିପାରିବ ପିଲେ, ପ୍ରଶ୍ନ ଦେଖୁ ଦେଖୁ କରିପାରିବ। ଏଇ ପ୍ରଶ୍ନକୁ ତୁମେ ନିଜେ କର। କହିଛି କ'ଣ?
6ଟି କଲମର ଦାମ ହେଲା 42 ଟଙ୍କା। ହେଲା, 10ଟି କଲମର ଦାମ କେତେ ପଡ଼ିବ? 10 ଗୁଣନ 42 କରିଦିଅ, ହରଣ 6 କରିଦିଅ। 6ଟି କଲମ କିଣିଲେ 42 ଟଙ୍କା ଦେବାକୁ ପଡ଼େ, 10ଟି କଲମ କିଣିଲେ କେତେ ପଡ଼ିବ? ତ 42 ଗୁଣନ 10 କରିଦିଅ, ହରଣ 6। 6 ସତା 42, 7 ବାହାରିଗଲା। 7କୁ 10 ସହିତ ଗୁଣନ କରିଦିଅ, 7 ଦଶା 70 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଦେଖ ଅପସନ୍ ବିରେ ଅଛି ସଠିକ୍ ଉତ୍ତର। ଆଉ ବଢ଼ିଆ ପ୍ରଶ୍ନ ରହିଛି ପିଲାମାନେ, ତୁମେ ଚିନ୍ତା କରନି। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ। ଏଇ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି। ପ୍ରଶ୍ନ କ'ଣ କହିଛି? ଜଣେ ମଜୁରିଆ ଦିନକୁ 40 ଟଙ୍କା ନେଲେ ଦୁଇ ଜଣ ମଜୁରିଆ 2 ଦିନରେ କେତେ ଟଙ୍କା ନେବେ? ଏଇଟା ପ୍ରଶ୍ନ ବାହାର କରିବ, ମୋତେ କମେଣ୍ଟ କରିବ। ଆଉ ଥରେ କହି ରଖୁଛି, ଜଣେ ମଜୁରିଆ ବା ଗୋଟେ ଲୋକ ଦିନକୁ, ସେ ଜଣେ ଲୋକ ଦିନକୁ 40 ଟଙ୍କା ନେଉଛି। ହେଲା, ଦୁଇ ଜଣ ଲୋକ 2 ଦିନ କାମ କରିବେ। ଜଣେ ଲୋକ ଗୋଟେ ଦିନ କାମ କଲେ 40 ଟଙ୍କା ନେଉଛି, ଦୁଇ ଜଣ ଲୋକ ଗୋଟେ ଦିନରେ କେତେ ନେବେ ପିଲାମାନେ? କେତେ ନେବେ? 40 ଗୁଣନ 2 କରିଦିଅ। ଦୁଇ ଜଣ ଲୋକ ଏକ ଦିନରେ 40 ଦୁଇଗୁଣେ 80 ଟଙ୍କା ନେବେ। କିନ୍ତୁ ପ୍ରଶ୍ନ ପଚାରିଛି 2 ଦିନରେ ପିଲାମାନେ, ତ 2 ଦିନରେ କେତେ ଟଙ୍କା ସେମାନେ ନେବେ ମୋତେ କମେଣ୍ଟ କରିଦେବ। ପରବର୍ତ୍ତୀ ପ୍ରଶ୍ନଟେ ଚାଲ। ଠିକ୍ ଅଛି, ଆରମ୍ଭ କରିବା। ଦେଖ ପ୍ରଶ୍ନ କ'ଣ କହିଛି ପିଲାମାନେ, ସମସ୍ତେ ପଢ଼ିନିଅ ପ୍ରଶ୍ନ। ପ୍ରଶ୍ନ ପଢ଼ିଲ ଭାଇ? ଦେଖ ପ୍ରଶ୍ନ କହୁଛି 2 0 4 1 3କୁ ପ୍ରତ୍ୟେକ ସଂଖ୍ୟାକୁ ଥରେ ଲେଖାଏଁ ବ୍ୟବହାର କର। ହେଲା, ଥରେ ଲେଖାଏଁ ବ୍ୟବହାର କର, ଆଉ ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ତିଆରି କର ବୋଲି ସେ ପ୍ରଶ୍ନ ପଚାରିଛି। ହେଲା, ସଂଖ୍ୟା କେତେ ଦେଇଛି? 2 ଦେଇଛି, 0 ଦେଇଛି, 4 ଦେଇଛି, 1 ଦେଇଛି ଆଉ 3 ଦେଇଛି। ଏମାନଙ୍କୁ ଥରେ ଲେଖାଏଁ ବ୍ୟବହାର କରିବାକୁ ପଡ଼ିବ, ମାତ୍ର ଥରେ। 2କୁ ଥରେ ଲେଖିବ, 0କୁ ଥରେ ମାତ୍ର ଲେଖିବ, 4କୁ ଥରେ ଲେଖିବ, 1କୁ ଥରେ ଲେଖିବ, 3କୁ ଥରେ ଲେଖିବ। ପ୍ରତ୍ୟେକ ସଂଖ୍ୟାକୁ ଥରେ ଲେଖାଏଁ ଲେଖିବ ଆଉ ସବୁଠାରୁ ବଡ଼ ସଂଖ୍ୟା ତିଆରି କରିପାରିବ। ପାରିବ? ଯଦି ପାରିବ ତାହେଲେ କର। ପ୍ରଥମେ କାହାକୁ ଲେଖିବ? ପ୍ରଥମେ ଲେଖିବ 4କୁ, ତାପରେ କାହାକୁ ଲେଖିବ? ତାପରେ 3କୁ ଲେଖିବ, ତାପରେ କାହାକୁ? 2କୁ, ତାପରେ 1କୁ, ତାପରେ 0କୁ। ଏଇଟା ହେଲା 5 ଅଙ୍କ ବିଶିଷ୍ଟ ଏଇ ଯେଉଁ ସଂଖ୍ୟା ଦେଇଛି ସାନ ସଂଖ୍ୟା ତିଆରି କରିଦେଲେ। ତୁମକୁ ଗୋଟେ ପ୍ରଶ୍ନ ପଚାରିବି, କ'ଣ ପଚାରିବି? ଏଇ ସଂଖ୍ୟାମାନଙ୍କୁ ନେଇ ତୁମେ ସବୁଠାରୁ ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି, ପ୍ରତ୍ୟେକ ଅଙ୍କକୁ ମାତ୍ର ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ତିଆରି କର ଆଉ ମୋତେ କମେଣ୍ଟ କରିଦିଅ। ଭାଇ ଦେଖ, ପ୍ରଶ୍ନରେ ଏଠି ବଡ଼ ସଂଖ୍ୟା କହିଛି, ଯଦି ପରୀକ୍ଷାରେ କ'ଣ ଆସିବ? ସାନ ସଂଖ୍ୟା ତିଆରି କର, କରିବ କ'ଣ? ତ ସାନ ସଂଖ୍ୟା ବି ତିଆରି କରି ଶିଖିବା ନା। ତ ସାନ ସଂଖ୍ୟା ତିଆରି କର। କାହାକୁ ଲେଖିବ ପ୍ରଥମେ? ପ୍ରଥମେ 0କୁ ଲେଖିଦେଲେ ଭୁଲ ହେଇଯିବ। ପ୍ରଥମେ ଯଦି 0କୁ ଲେଖିବ ତାହେଲେ 5 ଅଙ୍କ ହେବନି, 4 ଅଙ୍କ ହେଇଯିବ, ନାଇଁ କି? ତ ପ୍ରଥମେ କ'ଣ କରିବ? ପ୍ରଥମେ 1କୁ ଲେଖିବ, ତାପରେ 0କୁ ଲେଖିବ, ତାପରେ 0 ଲେଖିଦିଅ। ତାପରେ କାହାକୁ ଲେଖିବ? ତାପରେ ଲେଖିବ ଦେଖ ପିଲାମାନେ 2 ଲେଖିବ, ତାପରେ 3, ତାପରେ 4। ଏଇଟା ହେଲା 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତୁମକୁ ବଡ଼ ସଂଖ୍ୟା ପଚାରିଛି, କେଉଁଟା ବଡ଼ ସଂଖ୍ୟା ହେଇଛି ମୋତେ କମେଣ୍ଟ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। 1 କୋଟିରେ 1 ପରେ କେତୋଟି ଶୂନ ଅଛି ପିଲାମାନେ? ଠିକ୍ ଅଛି, 1 କୋଟିରେ 1 ପରେ କେତୋଟି ଶୂନ ଅଛି? ଭାଇ ଦେଖ, ଲେଖି ରଖ ସମସ୍ତେ। ପ୍ରଶ୍ନ ଏମିତି ବି ଆସୁଛି ପିଲାମାନେ। ଦେଖ, ଦେହ ଟିକେ ଭଲ ନାହିଁ ରେ। 10ରେ ପିଲାମାନେ ଦେଖ ଗୋଟିଏ ଶୂନ, ଠିକ୍ ଅଛି। 100ରେ ପିଲାମାନେ 2ଟି ଶୂନ ଲେଖି ରଖ। ମୁଁ ପ୍ରଥମରୁ କହିଛି ଖାତା କଲମ ହାତରେ ଧରିକି ବସ। 1000ରେ 3ଟି ଶୂନ। ଯେମିତି ପ୍ରଶ୍ନ ଆସୁଛି ଆଉ ସେ ପ୍ରଶ୍ନକୁ ତୁମେ ଅତି କମ୍ ସମୟରେ ତୁମେ କେମିତି ଉତ୍ତର ବାହାର କରିବ, ମୁଁ ସେଇଭଳିଆ ପ୍ରୟାସ କରୁଛି। ଠିକ୍ ଅଛି। 1000 କେତୋଟି ଶୂନ? 3ଟି ଶୂନ। 1 ଅୟୁତରେ ଦେଖ ପିଲାମାନେ 4ଟି ଶୂନ ହେଲା। 1 ଲକ୍ଷରେ ପିଲାମାନେ 5ଟି ଶୂନ। ଏଇଟା ମୁଖସ୍ଥ କରିବାକୁ ପଡ଼ିବ। ପଣିକିଆ ତୁମେ ଯେମିତି ଦୁଇ ଖନ୍ଦା ମୁଖସ୍ଥ କରିଛ ପିଲାମାନେ, ସେଇଭଳିଆ ୟାକୁ ମୁଖସ୍ଥ କରିବ। 1ରେ 10, ସରି 10ରେ ଗୋଟିଏ ଶୂନ, 100ରେ 2ଟି ଶୂନ, 1000ରେ 3ଟି ଶୂନ, ଆମର ଲକ୍ଷରେ 5ଟି ଶୂନ, ଅୟୁତରେ 4ଟି ଶୂନ, ନିୟୁତରେ ଦେଖ ପିଲାମାନେ 6ଟି ଶୂନ, 1 ନିୟୁତରେ 6ଟି ଶୂନ। ଏଇଟା ପୁରା ମୁଖସ୍ଥ କରିଦିଅ। ଠିକ୍ ଅଛି, ବୁଝିଲା? ସକାଳେ, ସଞ୍ଜବେଳେ, ମଝି ସମୟରେ, ଯେଉଁ ସମୟରେ ତୁମେ ବସୁଛ ୟାକୁ ମୁଖସ୍ଥ କରିଦିଅ। ଆଉ 1 କୋଟିରେ ଦେଖ ପିଲାମାନେ, 1 କୋଟିରେ 7ଟି ଶୂନ। ୟାକୁ ଭୁଲିବନି, କଦାପି ଭୁଲିବନି ପିଲାମାନେ। ଠିକ୍ ଅଛି।
ଏହାକୁ ପୁରା ମୁଖସ୍ଥ କରିଦିଅ ହନୁମାନ ଚାଳିଶା ଭଳିଆ। ସମସ୍ତେ ହନୁମାନ ଚାଳିଶା ପାଠ କର ନା, ନିଶ୍ଚିତ ଭାବରେ ପାଠ କରିବ। ଠିକ୍ ଅଛି? ସନ୍ଧ୍ୟାରେ ଏବଂ ମାନେ ସକାଳେ। ଠିକ୍ ଅଛି? ହନୁମାନ ଚାଳିଶା ନିହାତି ଭାବରେ ପାଠ କରିବ। ଦେଖ, ଠିକ୍ ଅଛି? ତ କେଉଁଠି ଅଛି? 1 କୋଟିରେ ପିଲାମାନେ। ଆଚ୍ଛା, 1 କୋଟି କେମିତି ଲେଖିବ ଭାଇ? ଦେଖ, 1 କୋଟି ହେଉଛି କେତୋଟି ଶୂନ? 7ଟି ଶୂନ। ଟିକେ ପୂର୍ବରୁ କହିଛି। 1 ଲେଖିଦିଅ ଆଉ 7ଟି ଘର ନେଇଯିବ, କାମ ଖତମ। ଆଉ ପ୍ରତ୍ୟେକ ସ୍ଥାନରେ ଶୂନ ଲେଖିଦିଅ। ଏଇଟା ହେଲା 1 କୋଟି ପିଲାମାନେ। 5 କୋଟି କେମିତି ଲେଖିବ? 5 ଲେଖିଦେବ, 5 7ଟି ଘର ନେଇଯିବ, ହେଲା। ପ୍ରତ୍ୟେକ ଅଙ୍କରେ ପ୍ରତ୍ୟେକ ସ୍ଥାନରେ ଶୂନ ବସାଇ ଦିଅ। ଏଟା ହେଲା 5 କୋଟି ପିଲାମାନେ। ଏମିତି ସଂଖ୍ୟା ଲେଖାଯାଏ। ଠିକ୍ ଅଛି? ତ ପ୍ରଶ୍ନ ଯେଉଁଟା ପଚାରିଛି, 1 କୋଟିରେ 1 ପରେ କେତୋଟି ଶୂନ? ପିଲାମାନେ, 1 କୋଟିରେ 1 ପରେ 7ଟି ଶୂନ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ ବୋଲି ପଚାରିଛି। କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ? କିଏ ବାହାର କରିପାରିବ ରେ? ଠିକ୍ ଅଛି। କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? କେମିତି କରିବା? ଚାଲ ଗୋଟେ ପ୍ରୟାସ କରିବା। ପ୍ରଥମେ କ'ଣ କରିବ? 1 ଲକ୍ଷ ଲେଖିଦିଅ। 1 ଲକ୍ଷ କେମିତି ଲେଖିବି ଆଜ୍ଞା? 1 ଲେଖିଦେଲ, ଲକ୍ଷରେ କେତୋଟି ଶୂନ ବସିବ? 5ଟି ଶୂନ ବସିବ। 5ଟି ଶୂନ ବସେଇ ଦିଅ। ଏଇଟା ହେଲା 1 ଲକ୍ଷ। 1 ଲକ୍ଷ ହେଇଗଲା, ହେଲା ନା? ଠିକ୍ ଅଛି। ଏବେ କ'ଣ କରିବ? ହରଣ। କ'ଣ ପାଇଁ ହରଣ କରିବ? ଯେହେତୁ କେତେ ଖଣ୍ଡ 100 ଟଙ୍କା କହିଛି ନା, ତ ମୁଁ ହରଣ 100 କରିବି। କ'ଣ ପାଇଁ ହରଣ 100 କରିବି? ଯେହେତୁ କେତେ ଖଣ୍ଡ 100 ଟଙ୍କା କହିଛି। ଯଦି ମୁଁ ମୋତେ ପଚାରିଥାନ୍ତା କେତେ ଖଣ୍ଡ 500 ମାନେ ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ କହିଥିଲେ କେମିତି କରିବି? ହରଣ 500 କରିବି। କେତେ ଖଣ୍ଡ 10 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ କହିଲେ କ'ଣ କରିବି? ହରଣ 10 କରିବି। ତ ମୋତେ କ'ଣ ପଚାରିଛି? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ କହିଛି ନା, ତ ମୁଁ ସେଇଥିପାଇଁ ହରଣ 100 କରୁଛି। କେମିତି ହରଣ 100 କରିବି ଭାଇ? ଦେଖ, ଲବରେ ଯେଉଁମାନେ 1 ଲକ୍ଷ ଅଛି, 1 ଲକ୍ଷରେ 5ଟି ଶୂନ ଅଛି, ଆଉ ହର ଯେଉଁ 100 ଅଛି, 100ରେ ଅଛି 2ଟି ଶୂନ। ତ କରିବ କ'ଣ? ଲବର ଗୋଟେ ଶୂନ କାଟିଦିଅ, ହରର ଗୋଟେ ଶୂନ କାଟିଦିଅ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ, ଆଉ କଟିପାରିବ ନାହିଁ। ଠିକ୍ ଅଛି? ତ ଏଠି କେତେ ବୋଲିଛି ପିଲାମାନେ? 1ରେ 3ଟି ଶୂନ ବୋଲିଛି। 1ରେ 3ଟି ଶୂନ ସମାନ ପିଲାମାନେ 1000। ଅର୍ଥାତ୍ 1000ଟି ଯଦି 100 ଟଙ୍କିଆ ନୋଟ୍ ହେବ, ତାହେଲେ 1 ଲକ୍ଷ ହେବ, ଯେଉଁଟାକି ଦେଖ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି? ଯଦି ବୁଝୁଛ ଲାଇକ୍ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଜବରଦସ୍ତ ପ୍ରଶ୍ନ ରହିଛି ଆଗକୁ, ତୁମେ ଚିନ୍ତା କରନି, ବହୁତ ବହୁତ ପ୍ରଶ୍ନ ରହିଛି। ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? କେତେ ଲକ୍ଷ ଟଙ୍କା ହେବ କହିଛି? 1 ଲକ୍ଷ। 1 ଲକ୍ଷ ଲେଖିଦିଅ। 1 ଲକ୍ଷରେ କେତୋଟି ଶୂନ? 5ଟି ଶୂନ। 1 ଲକ୍ଷ ଲେଖିଦେଲ। ହରଣ କେତେ କରିବ? ବହୁତ ବଢ଼ିଆ, ସାବାସ ସାବାସ ରାଜେଶ, ଭେରି ଗୁଡ଼୍। ଗୋଟେ ପିଲା କହୁଛି ହରଣ 1000 କରିବି। କ'ଣ ପାଇଁ 1000 କରିବି? କେତେ ଖଣ୍ଡ 1000 ଟଙ୍କିଆ କହିଛି ନା, ସେଇଥିପାଇଁ ମୁଁ ଏକ ହରଣ 1000 କରିବି। ଏବେ କ'ଣ କରିବି? ଟିକେ ପୂର୍ବରୁ କହିଛି ପିଲାମାନେ, ଦେଖ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ, ଲବର ଗୋଟେ, ହରର ଗୋଟେ, ଲବର ଗୋଟେ, ହରର ଗୋଟେ। କେତେ ବୋଲିଛି? 1ରେ 2ଟି ଶୂନ ମାନେ 100। ଅର୍ଥାତ୍ 100 ଟଙ୍କିଆ ଯଦି 1000 ଟଙ୍କିଆ ନୋଟ୍ ହେବ ବା 100ଟି 1000 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ। ବୁଝିହେଲା? 100ଟି 1000 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେଇଯିବ, ଯେଉଁଟାକି ଦେଖ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ଏଇଟା। ଚାଲ ପରବର୍ତ୍ତୀ ପ୍ରଶ୍ନ। ପିଲେ ଦେଖ, ଗୋଟେ କଥା କହିବି, ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି, ସାର୍ ଉତ୍ତର ଏଇଟା ଅଟେ, ହେଲା, ସାର୍ ମୁଁ କମେଣ୍ଟ କରିଥିଲି ମୋତେ ରିପ୍ଲାଏ ଦେଲନି। ଦେଖ ପିଲାମାନେ, ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଆସୁଛି, କେବଳ ତୁମମାନଙ୍କର ନୁହେଁ ପିଲାମାନେ। ତ ମୁଁ ପ୍ରତ୍ୟେକ ପିଲାଙ୍କୁ ଯଦି ମୁଁ ରିପ୍ଲାଏ କରିବା ଟିକେ ସମ୍ଭବ ନୁହେଁ ପିଲାମାନେ, ଯେହେତୁ ତୁମକୁ ଯଦି ମୁଁ ରିପ୍ଲାଏ କରିବି ହେଲେ କ୍ଲାସ୍ କେତେବେଳେ କରିବା କୁହ? ତ ସେଥିପାଇଁ ତୁମେ ମନ ଦୁଃଖ କରିବନି ପିଲାମାନେ କି ସାର୍ ମୋତେ କମେଣ୍ଟ କଲେନି। ମୁଁ ପ୍ରତ୍ୟେକ ଭାଇ ଭଉଣୀଙ୍କର କମେଣ୍ଟ ଦେଖୁଛି ପିଲାମାନେ, ମୋତେ ଭାରି ଖୁସି ଖୁସି ଲାଗୁଛି କି ନାଇଁ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ସଠିକ୍ ଉତ୍ତର ଦେଉଛନ୍ତି, ମୋତେ ଭାରି ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟଟା ପିଲାମାନେ, ମୁଁ ତୁମକୁ କମେଣ୍ଟ କରିପାରୁନି, ସରି ରିପ୍ଲାଏ କରିପାରୁନି ପିଲାମାନେ। ତ ସେଥିପାଇଁ ମନ ଦୁଃଖ କରିବନି, ଆମେ କଥାବାର୍ତ୍ତା ହେବା, ଚିନ୍ତା କରନି ପିଲାମାନେ। ଦିନେ ସମସ୍ତେ ବସିକି ମାନେ ଗପସପ କରିବା। କିନ୍ତୁ କେବେ କରିବା? ପରୀକ୍ଷା ସରିଯାଉ, ଆମ ମୁଣ୍ଡରେ ଯେଉଁ ପରୀକ୍ଷା ଅଛି ପିଲାମାନେ, ସେ ପରୀକ୍ଷା ସରିଯାଉ, ତାପରେ ସମସ୍ତେ ବସିକି ହେଲା ଚାହା କପେ କପେ ପିଇବା ଆଉ ସମସ୍ତେ ଗପସପ ହେବା। ପିଲାମାନେ, ତୁମେ ଚିନ୍ତା କରନି, ତୁମେ କ୍ୱାଲିଫାଏ କରିଦିଅ। ଠିକ୍ ଅଛି? ମିଠା ଧରିକି ଆସିବ, ମିଠା ଖାଇବା, ଗପସପ ହେବା। ଠିକ୍ ଅଛି? ତ ମନ ଦୁଃଖ କରିବନି କେହି, ଠିକ୍ ଅଛି? କି ମୁଁ ରିପ୍ଲାଏ କରିପାରୁନି। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଦେଖ ପିଲାମାନେ, 1 କୋଟି 1 ଲକ୍ଷର କେତେ ଗୁଣ? 1 କୋଟି ପିଲାମାନେ 1 ଲକ୍ଷର କେତେ ଗୁଣ ବୋଲି କହିଛି। ତ କରିବ କ'ଣ? 1 କୋଟି ଲେଖିଦିଅ। କ'ଣ କରିବ? 1 କୋଟିରେ କେତୋଟି ଶୂନ ବସିବ ଭାଇ? ଦେଖ, କୋଟିରେ 7ଟି ଶୂନ ବସିବ। ସେଟା 5 କୋଟି ହେଇଥାଉ, 15 କୋଟି ହେଇଥାଉ କି 100 କୋଟି ହେଇଥାଉ, କୋଟିରେ 100ଟି ଶୂନ ବସିବ। ଯଦି 1000 କୋଟି କହିବ କ'ଣ କେମିତି ଲେଖିବ? 1000 ଲେଖିଦେଲ, କୋଟିରେ କେତୋଟି ଶୂନ ବସିବ? 7ଟି ଶୂନ ବସିବ, 7ଟି ଶୂନ ବସେଇଦେବ। ଏମିତି ଲେଖାଯାଏ ସଂଖ୍ୟା ପିଲାମାନେ। ଏଇଟା ହେଲା 1000 କୋଟି ପିଲାମାନେ। 1, 2, 3, 4, 5, 6, 7, ବେଶ, ଏଇଟା ହେଲା 1000 କୋଟି ପିଲାମାନେ। ସେ ବୋଲେ 18 କୋଟି କେମିତି ଲେଖିବ? 18 ଲେଖିଦେଲ, କୋଟିରେ 7ଟି ଶୂନ ବସିବ, କାମ ଖତମ। 7ଟି ଶୂନ ବସାଇ ଦିଅ, ଆଉ କାହାକୁ ପଚାରିବନି ପିଲାମାନେ ସଂଖ୍ୟା କେମିତି ଲେଖାଯାଏ। ତ 1 କୋଟି କହିଛି, 1 କୋଟି ଲେଖିଦିଅ ପିଲାମାନେ। 1 କୋଟିରେ କେତୋଟି ଶୂନ? 7 କି 8 ଶୂନ? 7ଟି ଶୂନ। ମୁଁ 8ଟି ଶୂନ ଦେଇଛି ବା? ନାଇଁ, 7ଟି ଶୂନ ଦେଇଛି ପିଲାମାନେ। 1, 2, 3, 4, 5, 6, 7ଟି ଶୂନ ଦେଇଛି ନା? 1 କୋଟି ଲେଖିଦେଲି। 1 କୋଟି 1 ଲକ୍ଷର କେତେ ଗୁଣ? ତ ହରଣ 1 ଲକ୍ଷ କରିଦିଅ। 1 ଲକ୍ଷରେ କେତୋଟି ଶୂନ? 1 ଲକ୍ଷରେ 5ଟି ଶୂନ, କାମ ଖତମ। କରିବ କ'ଣ? ଲବର ଗୋଟେ, ହରର ଗୋଟେ, ଲବର ଗୋଟେ, ହରର ଗୋଟେ, ଲବର ଗୋଟେ, ହରର ଗୋଟେ, ଲବର ଆଉ ଗୋଟେ, ହରର ଆଉ ଗୋଟେ, ଲବର ଆଉ ଗୋଟେ, ହରର ଆଉ ଗୋଟେ। ସରିଗଲା, କାମ ଖତମ। ଦେଖ ପିଲାମାନେ, ଉତ୍ତର କେତେ ବାହାରିଛି? 1ରେ 2ଟି ଶୂନ ବୋଲିଛି, ଏଇଟା ହେଲା ଉତ୍ତର। ଅର୍ଥାତ୍ 100 ବୋଲିଛି ନା, 100 ଗୁଣ ହେବ। ଅର୍ଥାତ୍ 1 କୋଟି 1 ଲକ୍ଷର କେତେ ଗୁଣ? 100 ଗୁଣ, ଯେଉଁଟାକି ଦେଖ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବା 100 ଲକ୍ଷ ହେଲେ 1 କୋଟି ହେବ, ଲକ୍ଷେ ଲକ୍ଷ ପୁରା 100 ଲକ୍ଷ ହେବ, ତାହେଲେ ଯେ 1 କୋଟି ହେବ ପିଲାମାନେ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଜବରଦସ୍ତ ପ୍ରଶ୍ନ ରହିଛି ପିଲାମାନେ। ପ୍ରଶ୍ନ ଗୋଟେ ଭଗ୍ନାଂଶକୁ ହରଣ କରିବାକୁ ପଡ଼ିବ। କେମିତି କରିବ ଦେଖ, 3 ବିଭକ୍ତକ 5 ଦେଇଛି, ହରଣ 1 ବିଭକ୍ତକ 2 ଦେଇଛି। କେମିତି କରିବ? ପ୍ରଥମ ଭଗ୍ନାଂଶକୁ ପୁରା ଛାପିଦିଅ ଯେମିତି ଅଛି। କେମିତି ଅଛି? 3 ବିଭକ୍ତକ 5 ଅଛି, ତାକୁ 3 ବିଭକ୍ତକ 5 ଛାପିଦିଅ। ତାପରେ ହରଣ କ'ଣ ହେବ? ଏଇଟା ହେଇଯିବ ଗୁଣନ। ତାପରେ ଯେଉଁ 1 ବିଭକ୍ତକ 2 ଅଛି, ଏଇଟା କ'ଣ ହେବ ପିଲାମାନେ? 2 ବିଭକ୍ତକ 1 ହେଇଯିବ। ଏବେ କ'ଣ କରିବ? ଲବକୁ ଲବ ଗୁଣନ କରିଦିଅ, ହରକୁ ହର ଗୁଣନ କରିଦିଅ। 2 ତିରି 6 ହେଇଗଲା। 6 ବିଭକ୍ତକ 5 1 5। 6 ବିଭକ୍ତକ 5 କେଉଁଠି ଅଛି ପିଲାମାନେ ଦେଖ। 6 ବିଭକ୍ତକ 5 କୌଣସି ଜାଗାରେ ନାହିଁ। ଠିକ୍ ଅଛି? କିନ୍ତୁ ଦେଖ, ଅପସନ୍ ଏରେ ଅଛି 1 ପୂର୍ଣ୍ଣ 1 ବିଭକ୍ତକ 5। ତ ଏଇଟା ଉତ୍ତର ହେବ। କେମିତି ଉତ୍ତର ହେବ? ଚାଲ ମୁଁ ତୁମକୁ କହିବି। ମୋ ପାଖରେ କେତେ ଅଛି? ନାଇଁ, 6 ବିଭକ୍ତକ 5 ଅଛି। ଏହାକୁ ମୁଁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବି, ପୂର୍ଣ୍ଣ ଭଗ୍ନାଂଶରେ ପ୍ରକାଶ କରିବି। ଠିକ୍ ଅଛି? କେମିତି କରିବି ଦେଖ। 6କୁ 5 ଦ୍ୱାରା ହରଣ କରିଦିଅ, କେତେ ହେବ? 5 1 5 ହେବ ପିଲାମାନେ। ତ 6ରୁ 5 ଗଲେ କେତେ ପିଲାମାନେ? 1 ବୋଲୁଛି। ହେଲା? କେମିତି ଲେଖିବି? ଯେଉଁ ଭାଗଫଳ କେତେ ବାହାରିଛି? ଭାଗଫଳ କେତେ ବାହାରିଛି ପିଲାମାନେ? 1 ବାହାରିଛି। ତ 1 ପୂର୍ଣ୍ଣ ଲେଖିଦେଲ। କେତେ ବୋଲିଛି? 1 ବୋଲିଛି ପିଲାମାନେ। ତ 1 ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଛ? 5 ଦ୍ୱାରା। ଲେଖିଦିଅ 5। 1 ପୂର୍ଣ୍ଣ 1 ବିଭକ୍ତକ 5 ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ଯେଉଁଟାକି ଦେଖ ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଟିକେ ଦେଖିଦିଅ। ପ୍ରଶ୍ନ କହିଛି କ'ଣ? ପ୍ରଶ୍ନ କହିଛି 1 ପୂର୍ଣ୍ଣ 2 ବିଭକ୍ତକ 7 ଗୁଣନ 14 ବିଭକ୍ତକ 15 ବୋଲି ପଚାରିଛି। ୟାକୁ କ'ଣ କରିବ? ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିଦିଅ। କେମିତି କରିବ ଦେଖ। ଏମିତି ଗୋଟେ ଯଦି ଭଗ୍ନାଂଶ ଦେଇଛି, କେତେ ଦେଇଛି? 1 ପୂରଣ 2 ବିଭକ୍ତକ 7 ଦେଇଛି। କେମିତି ଆମର ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ ମାନେ ପ୍ରକାଶ କରିବ? 2କୁ 7କୁ ଗୁଣନ କରିଦିଅ ପିଲାମାନେ, ଆଉ ଏହାକୁ ଯୋଗ କରିବ। ଏମିତି କରାଯାଏ। ତ 7 1 7 ହେଲା, ଯୋଗ 2 କରିବ, ଯୋଗ 2 କରିବ, ବିଭକ୍ତକ 7। ତ 7 ଯୋଗ 2 ସମାନ କେତେ ହେଲା? 9 ହେଲା। 9 ବିଭକ୍ତକ 7 ହେବ।
ଠିକ୍ ଅଛି, କେଉଁଟା? ଏଇ 1 ପୂର୍ଣ୍ଣ 2 ବିଭକ୍ତକ 7ର ମୂଲ୍ୟ କେତେ ହେବ? 9 ବିଭକ୍ତକ 7। ଚାଲ କରିଦିଅ ତ, 9 ବିଭକ୍ତକ 7 ଗୁଣନ 14 ବିଭକ୍ତକ 15। ଠିକ୍ ଅଛି, ଏବେ କ'ଣ କରିବ ଦେଖ ପିଲାମାନେ, ଜାଣିଛ? ଦେଖ, 7 2 ଗୁଣେ 14, ଏଠି 2 ବାହାରିଗଲା ପିଲାମାନେ। ଠିକ୍ ଅଛି, 2 ବାହାରିଗଲା ପିଲାମାନେ। ଦେଖ, 9 2 ଗୁଣେ 18 ବିଭକ୍ତକ 15 ଏକ 15। ଏବେ ଦେଖ, 18 ବିଭକ୍ତକ 15 କେଉଁଠି ଅଛି? 18 ବିଭକ୍ତକ 15 କୌଣସି ଜାଗାରେ ନାହିଁ। 18 ବିଭକ୍ତକ 15 କୌଣସି ଜାଗାରେ ନାହିଁ, କିନ୍ତୁ ଲଘିଷ୍ଠ କରିପାରିବା। କେଉଁ ସଂଖ୍ୟା ଦ୍ୱାରା ଲଘିଷ୍ଠ ହେବ ଏଇଟା ପିଲାମାନେ? 3 ଦ୍ୱାରା ହେବ। 318, 3 ପଞ୍ଚା 15। 6 ବିଭକ୍ତକ 5 କେଉଁଠି ଅଛି? କୌଣସି ଜାଗାରେ ନାହିଁ ପିଲାମାନେ। କିନ୍ତୁ ହଁ, 1 ପୂର୍ଣ୍ଣ 1 ବିଭକ୍ତକ 5 ଏଠି ଅଛି ପିଲାମାନେ। ଦେଖ, ଏଇଟା ହେଲା ସଠିକ୍ ଉତ୍ତର ହେବ। ମୁଁ ଟିକେ ପୂର୍ବରୁ ଦେଖ ପିଲାମାନେ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି ପ୍ରକାଶ କରାଯାଏ ଟିକେ ହୋଇଛି। କ'ଣ କରିବ? 6କୁ 5 ଦ୍ୱାରା ହରଣ କରିଦେବ। 5 ଏକ 5 ଯିବ, 6ରୁ 5 ଗଲେ 1। ୟାକୁ ପୂର୍ଣ୍ଣରେ ରଖିବ, ଏକୁ ପୂର୍ଣ୍ଣରେ ରଖିବ, ଭାଗଫଳକୁ ପୂର୍ଣ୍ଣରେ ରଖିବ। 1 ପୂର୍ଣ୍ଣ କେତେ ବୋଲିଛି? 1 ବୋଲିଛି। 1 ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଛ? 5 ଦ୍ୱାରା। ଲେଖିଦିଅ, 1 ପୂର୍ଣ୍ଣ 1 ବିଭକ୍ତକ 5 ହେବ ସଠିକ୍ ଉତ୍ତର, ଯେଉଁଟାକି ଦେଖ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି। ଆଚ୍ଛା, ଏଇ ପ୍ରଶ୍ନ କ'ଣ ଦେଇଛି? 5 ପୂର୍ଣ୍ଣ 1 ବିଭକ୍ତକ 4 ଗୁଣନ 2 ପୂର୍ଣ୍ଣ 2 ବିଭକ୍ତକ 3ର ମୂଲ୍ୟ କେତେ ହେବ? କମେଣ୍ଟ ବକ୍ସ ଖାଲି ପଡ଼ିଛି ପିଲାମାନେ। ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବ, ତାପରେ ଗୁଣନ କରିବ। ଗୁଣଫଳ ଯେତେ ହେବ, ଏଇ କମେଣ୍ଟ ବକ୍ସ ଯେଉଁ ଅଛି ପିଲାମାନେ, ସେଇ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ପାରିବ କି? ନିଶ୍ଚିତ ଭାବରେ ପାରିବ। ତ ଆଉ ଥରେ କହି ରଖୁଛି, ଯେଉଁମାନେ ବି ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି ପିଲାମାନେ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଆସିବି ଆସନ୍ତାକାଲି ଏହି ସମୟରେ। ଠିକ୍ ଅଛି, ସମସ୍ତେ ଖୁସିରେ ରୁହ। ଜୟ ଜଗନ୍ନାଥ।